ଧର୍ମଶାଳାର ଜାରକା ବଜାରରେ ଜଣେ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢାଉ। ଏଥିସହ ବ୍ୟବସାୟୀ ନିରଞ୍ଜନ ଦେଓଙ୍କର କଳା ପଥରଠାରୁ ଟ୍ରାନ୍ସପୋର୍ଟ ପର୍ଯ୍ୟନ୍ତ ବ୍ୟବସାୟ ରହିଥିବା ବେଳେ ତାଙ୍କ ଅଫିସ ଓ କୋଣାର୍କ କ୍ରସର, ଟ୍ରାନ୍ସପୋର୍ଟ ସହିତ ଏକାଧିକ ସ୍ଥାନରେ ଚଢାଉ ଜାରି ରହିଛି। ଏଥିରେ 30ରୁ ଅଧିକ ଇନୋଭା କାର ସହିତ ଶତାଧିକ କର୍ମଚାରୀ ସାମିଲ ଥିବା ସୂଚନା ମିଳିଛି। ଏହି ଲିଙ୍କରେ ବିଶିଷ୍ଟ କଳାପଥର ବ୍ୟବସାୟୀ ଶ୍ରୀବାସ ଜେନାଙ୍କ ସାରେଇ ସ୍ଥିତ ଘର, ଭୁବନେଶ୍ୱର ସ୍ଥିତ ଘର ସହିତ ଡଙ୍କାରୀ ଏସ୍ଟି ମିନେରାଲ, କଲ୍ୟାଣୀ କ୍ରସର ଆଦି ଏକାଧିକ ସ୍ଥାନରେ ଚଢାଉ ଜାରି ରହିଛି। ଭୋର 4ଟାରୁ ରେଡ୍ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଓ ସାମ୍ବାଦିକଙ୍କର ମୋବାଇଲକୁ ନିଜ ହେପାଜତକୁ ନେଇ ପରେ ରେଡ୍ ସ୍ଥାନରେ ପହଞ୍ଚିଲା ପରେ ଫେରାଇ ଦେଇଥିଲେ। ପୂର୍ବରୁ ଏହି ଶ୍ରୀବାସ ଜେନାଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି କାର ଡିଗିରେ 2 ଦିନରୁ ଅଧିକ ସମୟ ଧରି ବୁଲିବା ପରେ ଚଣ୍ଡିଖୋଲଠାରେ ଉଦ୍ଧାର ହୋଇଥିଲେ। ପୂର୍ବରୁ 59 କୋଟି ରାଜସ୍ୱ ଠକେଇ ଅଭିଯୋଗରେ ଅଭିଯୁକ୍ତ ହୋଇ ପରେ ଅଦାଲତରୁ ଛାଡ଼ ପାଇଥିଲେ। ଏବେ ଡଙ୍କାରୀ ପାହାଡ଼ରେ ଏକ ଲିଜ୍ ପାଇଥିବା ବେଳେ ଆଜିର ଏହି ଚଢ଼ାଉ ପରେ ଆଉ ଜଣେ ପାହାଡ଼ ମାଫିଆଙ୍କର ପ୍ରଚ୍ଛନ୍ନ ହାତ ଥିବା ସନ୍ଦେହ ଉପୁଜିଛି। କୋଣାର୍କ ଟ୍ରାନ୍ସପୋର୍ଟ ରାମକୋ ସିମେଣ୍ଟ ହରିଦାସପୁର ସହିତ କ୍ରୋମ୍ ଓ ଲଘୁ ଖଣିଜର ପରିବହନ କରିଛନ୍ତି। ଚଢ଼ାଉ 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଚାଲିବାର ଆଶା କରାଯାଇଛି। ତେବେ ଏ ସମ୍ବନ୍ଧୀୟ କୌଣସି ପ୍ରତିକ୍ରିୟା ଅଧିକାରୀମାନେ ରଖିନାହାନ୍ତି। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।